ଦେଖନ୍ତୁ, ଏଇଟା ବହୁତ ଗୋଟେ ଦୁଃଖଦ ଘଟଣା। ବାଲେଶ୍ୱର ସହରରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ଅନେକ ଲୋକଙ୍କର ଜୀବନ ଚାଲିଗଲା। ଏଣୁ ତାଙ୍କର ଆତ୍ମା ନିମନ୍ତେ ଆଜି ଆମେ କୋରାପୁଟ ଠାରେ ଦୀପ ଜାଳି ତାଙ୍କର ସଦ୍ଗତି ନିମନ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ତାଙ୍କର ଆତ୍ମା ଶାନ୍ତିରେ ରହୁ ଓ ଏଇ ଦୁଃଖଦାୟକ ଘଟଣାରେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ତାଙ୍କର ପରିବାରକୁ ସାହାଯ୍ୟ କରିବା ନିମନ୍ତେ ଆମେ ଅନୁରୋଧ କରୁଛୁ।
ମୁଁ ଶ୍ରୀଧର ପଟ୍ଟନାୟକ, ଜଣେ ସମାଜସେବୀ। ଆଉ ବିଗତ ଦିନରେ 3 ଦିନ ପୂର୍ବରୁ ବାଲେଶ୍ୱର ପାଖରେ ଯେଉଁଟା ବାହାନଗା ଷ୍ଟେସନ ପାଖରେ ଯେଉଁ ମର୍ମାନ୍ତକ ଆକ୍ସିଡେଣ୍ଟ ହେଇଛି, ଯେଉଁଟା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଆମର ୟଶବନ୍ତ ଏକ୍ସପ୍ରେସ୍, ସେଇ ଇଏରେ ପରିପ୍ରେକ୍ଷୀରେ ଆମେ ଆଜି କୋରାପୁଟ ନଗରର ସମସ୍ତ ଭାଇମାନେ ଦୀପ ପ୍ରଜ୍ୱଳନ କରିକିନା ତାଙ୍କୁ ଶ୍ରଦ୍ଧାଞ୍ଜଳି କରିକିନା ତାଙ୍କର ଆତ୍ମାକୁ ଯେମିତି ସଦ୍ଗତି ପ୍ରାପ୍ତ ହେବ ସେଇ ଜିନିଷ କରିକିନା ଆଜି ଯେମିତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଇ ମର୍ମାନ୍ତକ ଇଏରେ ଯେଉଁ ଯେଉଁ ଲୋକ କାଳ କଲେ ସେମାନଙ୍କୁ ସାହାଯ୍ୟରେ ଟିକେ ସମସ୍ତ ଭାଇମାନେ ବି ବହୁତ ଲୋକ ରକ୍ତଦାନ ବି ଦେଇଛନ୍ତି। ପ୍ରାୟ 600-700 ୟୁନିଟ୍ ରକ୍ତ ବ୍ଲଡ଼ ଡୋନେସନ୍ କରାହେଇଛି। ଆଉ ସେଇଠିର ସ୍ଥାନୀୟ ବାସିନ୍ଦା ବି ବହୁତ ଲୋକ ସାହାଯ୍ୟ କରିଛନ୍ତି ରେସ୍କ୍ୟୁରେ, ଓଡ୍ରାଫ୍ ହୁଅନ୍ତୁ, NDRF ହୁଅନ୍ତୁ, ଆଉ ଆମର ସ୍ଥାନୀୟର ବାଲେଶ୍ୱର ସହରର ସେଇଠି ସ୍ଥାନୀୟ ଯୁବକମାନେ ବହୁତ ମାତ୍ରାରେ ସାହାଯ୍ୟ କରିକିନା ସେମାନଙ୍କୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ। ଆଉ ସମସ୍ତଙ୍କର ଆତ୍ମାକୁ ଯେମିତି ସଦ୍ଗତି ପ୍ରାପ୍ତ ହେବ, ସଦ୍ଗତି ସେ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି କାମନା କରୁଛି। ଏହି କହିକିନା